ଯେ ଦୀର୍ଘ 9 ମାସ ପରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ଖୋଲୁଛି, ପର୍ଯ୍ୟାୟକ୍ରମରେ ଦର୍ଶନ ଆରମ୍ଭ ହୋଇଥିଲା। ସେହି ଦର୍ଶନ ମଧ୍ୟରେ ମଧ୍ୟ କରାଯାଇଥିଲା କି ଯେ କୋଭିଡ୍ ନେଗେଟିଭ ରିପୋର୍ଟ ନହେଲେ ଆପଣ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଏବେ ପର୍ଯ୍ୟଟକ ଏବଂ ଭକ୍ତମାନଙ୍କ ପାଇଁ ଖୁସି ଖବର କି ଜାନୁଆରୀ 21 ତାରିଖ ପାଖରୁ ଆଉ ଦରକାର ପଡ଼ିବନି କୋଭିଡ୍ ନେଗେଟିଭ ରିପୋର୍ଟ। ସେମାନେ ବିନା କୋଭିଡ୍ ନେଗେଟିଭ ରିପୋର୍ଟରେ ମଧ୍ୟ ମନ୍ଦିର ଭିତରକୁ ଯାଇପାରିବେ ଏବଂ ଦର୍ଶନ କରିପାରିବେ। ତେବେ ତା ପୂର୍ବରୁ ମଧ୍ୟ ବ୍ୟବସ୍ଥାକୁ କିଭଳି ସୁରୁଖୁରୁରେ କରାଯାଇପାରିବ, ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଅଧିକ ସୂଚନା ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ଏବେ ତ ଆଉ ଦରକାର ପଡ଼ିବନି କୋଭିଡ୍ ନେଗେଟିଭ ରିପୋର୍ଟ, ସମସ୍ତେ ଯାଇପାରିବେ, ବିନା ରିପୋର୍ଟରେ ଦର୍ଶନ କରିପାରିବେ। ତା ପୂର୍ବରୁ କିଭଳି ଦେଖୁଛନ୍ତି ବ୍ୟବସ୍ଥାକୁ? କାହିଁକିନା ଯେତେବେଳେ ପ୍ରଥମ ପର୍ଯ୍ୟାୟ ଦର୍ଶନ ଆରମ୍ଭ ହେଲା, କେବଳ ସେବାୟତଙ୍କ ପରିବାରଙ୍କୁ ଅନୁମତି ଦିଆଯାଇଥିଲା, ସେତେବେଳେ ସାମାନ୍ୟ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏବେ ତ ମାମଲା କି ଯେ ପ୍ରତିଦିନ 30,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ତପସ୍ୱିନୀ, ଆମେ ଯଦି କହିପାରିବା ଯେ ଯୋଉ ତିନୋଟି ପର୍ଯ୍ୟାୟରେ ଦର୍ଶନ ଚାଲିଥିଲା ଏବଂ ଆମେ ଯଦି କହିପାରିବା ଡିସେମ୍ବର 23 ତାରିଖରୁ ଯୋଉ ଦର୍ଶନ ଆରମ୍ଭ ହେଇଥିଲା, ପ୍ରଥମେ ସେବାୟତ ମାନେ 25 ତାରିଖ ପର୍ଯ୍ୟନ୍ତ ଦର୍ଶନ କରିଥିଲେ ଏବଂ ତାପରେ ପୁରୀବାସୀ ଦର୍ଶନ ଆରମ୍ଭ ହେଇଥିଲା। କିନ୍ତୁ ପୁରୀବାସୀଙ୍କ ପାଇଁ ଯୋଉ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ଚାଲିଲା, ତାପରେ ପୁରୀବାସୀଙ୍କୁ ଆଉ ସୁଯୋଗ ମିଳିଲା ନାହିଁ। ସେମାନଙ୍କୁ କୁହାଗଲା ଯେ ସର୍ବସାଧାରଣଙ୍କ ଦର୍ଶନ ଭଳି ତମେ ମଧ୍ୟ କୋଭିଡ ନେଗେଟିଭ ସାର୍ଟିଫିକେଟ ଦେଲେ ଦର୍ଶନ କରିପାରିବ, ଯେଉଁଥିପାଇଁ ପୁରୀବାସୀ ମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଦର୍ଶନରୁ ବଞ୍ଚିତ ହେଇଛନ୍ତି। ଏବଂ ୟା ପରେ ଆଜିର ଯୋଉ ବୈଠକଟି ବସିଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏବଂ ଅନ୍ୟ ଅଧିକାରୀ ମାନେ ଉପସ୍ଥିତ ଥିଲେ, ଏଥିରେ ଆଜି ଯୋଉ ସ୍ପଷ୍ଟ ଭାବରେ ସୂଚନା ଦେଲେ ଯେ ପୁରୀବାସୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଗାମୀ 21 ତାରିଖରୁ ଯୋଉ ସର୍ବସାଧାରଣ ଦର୍ଶନ ଆରମ୍ଭ ହବ, ସେଇଦିନ ଠାରୁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ 1 ଘଣ୍ଟା ଧରି ପୁରୀବାସୀ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ସେମାନେ ନିଜର ପରିଚୟ ପତ୍ର ଦେଖାଇ ସିଂହଦ୍ୱାର ବାଟରେ ଯାଇକିରି ସେ ଦର୍ଶନ କରିବେ। ତାଙ୍କ ପାଇଁ ସିଏ ଆଉ ବ୍ୟାରିକେଡରେ ଏତେ ଲମ୍ବା ବ୍ୟାରିକେଡରେ ସେ ଆଉ ଆସିବାକୁ ପଡିବ ନାହିଁ। ତେଣୁ ସେମାନଙ୍କ ପାଇଁ ମଧ୍ୟ ସବୁଦିନ ପାଇଁ ଗୋଟେ ବ୍ୟବସ୍ଥା କରାଗଲା। ଯେତେ ଦିନ ପର୍ଯ୍ୟନ୍ତ ଏଇ ସର୍ବସାଧାରଣ ଦର୍ଶନ ଚାଲିଥିବ, ପୁରୀବାସୀଙ୍କ ପାଇଁ ଏ ପ୍ରକାର ସୁଯୋଗ ସୃଷ୍ଟି ହେଇଛି। ଏବଂ ତାପରେ ଯଦି ଆମେ ସର୍ବସାଧାରଣ ଦର୍ଶନ କଥା କହିବା, ଏସଓପି କୁ କୋହଳ କରାଯାଇଛି ସତ, କିନ୍ତୁ ଏସଓପି ରେ କୋଭିଡ କଟକଣା ଯୋଉଟା ଥିଲା, କେବଳ ନେଗେଟିଭ ସାର୍ଟିଫିକେଟ ପରିବର୍ତ୍ତେ ଆଉ ଯୋଉ ଯୋଉ ନିୟମ ସବୁ ରହିଛି ତାକୁ କଡାକଡି ଭାବରେ ପାଳନ କରାଯିବ। ଭକ୍ତମାନେ ଆସିବେ, ତାଙ୍କର ଯୋଉ ଫଟୋଗ୍ରାଫି ମଧ୍ୟ ହେଇପାରିବ ଏବଂ କିଓସ୍କ ଦେଇକି ସେମାନେ ଯିବେ, ସାନିଟାଇଜିଂ ହେବେ ଏବଂ ସାମାଜିକ ଦୂରତା ରହିବ ଏବଂ ଇଏ ମୁହଁରେ ମାସ୍କ ମଧ୍ୟ ରହିବ। ତେଣୁ ସେମାନେ ଯାଇକିରି ଭକ୍ତଙ୍କୁ ଦର୍ଶନ କରିବେ। କିନ୍ତୁ
ଦର୍ଶନ ସେତେବେଳେ ଆରମ୍ଭ ହେଲା ଯେତେବେଳେ କୋଭିଡ ଭ୍ୟାକ୍ସିନ ପହଞ୍ଚି ନଥିଲା। ଏବେ ତ ଭ୍ୟାକ୍ସିନ ପହଞ୍ଚି ସାରିଛି, ଭ୍ୟାକ୍ସିନେସନ ବି ହୋଇଯାଇଛି। କିନ୍ତୁ କଥା ହେଉଛି କି ଯେ ଯେତେବେଳେ 30,000 ଭକ୍ତଙ୍କ ଦର୍ଶନ ପାଇଁ ଟାର୍ଗେଟ ରଖାଯାଇଛି, ଆଉ ଗୋଟିଏ ପଟେ ବିଶେଷଜ୍ଞଙ୍କ ମତ ରହିଛି କି ଯେ ଟୀକାକରଣ ପରେ ବି ସମସ୍ୟା ଟଳିନି ବା ଯେଉଁ କରୋନାକୁ ନେଇ ଭୟ ତାହା ବି ମଧ୍ୟ ଟଳିନି, ଏବେ ବି ସତର୍କତା ରହିବାର ଆବଶ୍ୟକତା ରହିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପାଇଁ 30,000 ଭକ୍ତଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ହଁ, ନିଶ୍ଚିତ ଭାବରେ ତପସ୍ୱିନୀ, ତାକୁ ନଜରରେ ରଖିକିରି ଶ୍ରୀମନ୍ଦିର ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଷ୍ଟ୍ରିମଲାଇନ କରାଯାଇଛି, ଆମେ ଯଦି ତାକୁ ନଜରରେ ପକେଇବା ତାହେଲେ 65 ବର୍ଷରୁ ଉର୍ଦ୍ଧ୍ବ ଯୋଉ ବରିଷ୍ଠ ନାଗରିକ ମାନେ ରହିଛନ୍ତି ଏବଂ ଯୋଉ ଦିବ୍ୟାଙ୍ଗ ମାନେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଏବଂ ସ୍ୱତନ୍ତ୍ର ଟଏଲେଟ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ବୟୋଜ୍ୟେଷ୍ଠ ଯୋଉମାନେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସଞ୍ଜୟ। ଏଥିଲେ ଆମ ପ୍ରତିନିଧି ଯିଏକି କହୁଥିଲେ ପୂର୍ବରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିପାରିବେ, କିନ୍ତୁ ଅଧିକ ଟିକେ ଧ୍ୟାନ ଦେବାକୁ ପଡୁଛି ନା ଆଗକୁ ଭକ୍ତମାନଙ୍କର ଅଧିକ ସଂଖ୍ୟାରେ ଭିଡ଼ ଲାଗିପାରେ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି କି ଯେ ପୂର୍ବରୁ କ'ଣ ହେଉଥିଲା।